ହ୍ୟାଲୋ ଫ୍ରେଣ୍ଡସ୍, ଥରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ବ୍ରିଟେନର ଏକ ସଭାକୁ ସମ୍ବୋଧିତ କରୁଥିଲେ। ସେହି ସମୟରେ ଏକ ବ୍ରିଟିଶ ବ୍ୟକ୍ତି ତାଙ୍କୁ ପଚାରିଲେ ଯେ ଭାରତୀୟ ସଂସ୍କୃତି କଣ? ଭାରତରେ ସମସ୍ତେ ଏକ ପ୍ରକାର ନୁହନ୍ତି। ଭାଷା, ପୋଷାକ, ଭୋଜନ, ବ୍ୟବହାର, ରଙ୍ଗର ଆଧାରରେ ବହୁତ ଭିନ୍ନତା ଅଛି। କଣ ୟାକୁ ଭାରତୀୟ ସଂସ୍କୃତି କୁହାଯାଏ? ବ୍ରିଟିଶ ବ୍ୟକ୍ତିର ସବୁ କଥା ଶୁଣିଲା ପରେ ରାଧାକ୍ରିଷ୍ଣନ ଉତ୍ତର ଦେଲେ ଯେ ଘୋଡ଼ାମାନଙ୍କର ରଙ୍ଗ ଓ ରୂପ ଭିନ୍ନ ଭିନ୍ନ ହୋଇଥାଏ, କିନ୍ତୁ ଗଧମାନଙ୍କର ରଙ୍ଗ ଓ ରୂପ ପ୍ରାୟ ଏକ ସମାନ ହୋଇଥାଏ। ଯେଉଁଠାରେ ଭିନ୍ନତା ଥିବ, ସେଠାରେ ହିଁ ବିକାଶ ଦୃଷ୍ଟିଗୋଚର ହୋଇଥାଏ। ମନେକର ଯେଉଁଠାରେ ମାଟି ଖାଲଢେପ ଥିବ, କେଉଁଠି ଉର୍ବର ତ କେଉଁଠି ଶୁଖିଲା ଥିବ, କେଉଁଠି ପଥରିଆ ତ କେଉଁଠି ପାଣି ଭର୍ତ୍ତି ହୋଇ ରହିଥିବ, ତ ମନୁଷ୍ୟ ତାର ସମାଧାନ ପାଇଁ ଚେଷ୍ଟା କରିବ। ଯେଉଁଠାରେ ପଥରିଆ ତାକୁ ଉର୍ବର କରିବ, ଯେଉଁଠାରେ ଖାଲ ଅଛି ସେଠାରେ ମାଟି ପକାଇ ସମତଳ କରିବ ଓ ଯେଉଁଠାରେ ଶୁଖିଲା ଅଛି ସେଠି ପାଣିର ବ୍ୟବସ୍ଥା କରିବ। କିନ୍ତୁ ଯେଉଁଠାରେ ମାଟି ପୂର୍ବରୁ ହିଁ ସମତଳ ହୋଇଥିବ, ସେଠି ମନୁଷ୍ୟକୁ କରିବା ପାଇଁ କିଛି ବି ନଥିବ ଓ ବିକାଶ ସେଠି ହିଁ ରହିଯିବ। ଏହା ଥିଲା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଦର୍ଶନ ଶାସ୍ତ୍ର, ପ୍ରଖର ଜ୍ଞାନ ଓ ବ୍ୟକ୍ତିତ୍ୱ, ଯାହାଦ୍ୱାରା ସେ ଅନ୍ୟମାନଙ୍କୁ ଚୁପ୍ କରାଇ ଦେଉଥିଲେ। ଡକ୍ଟର ରାଧାକ୍ରିଷ୍ଣନ ଏକାଥରେ ଜଣେ ଶିକ୍ଷକ, ଲେଖକ, ବିଚାରକ, ବୁଦ୍ଧିଜୀବୀ, ଦାର୍ଶନିକ ଓ ରାଜନୀତିଜ୍ଞ ଥିଲେ। ଡକ୍ଟର ରାଧାକ୍ରିଷ୍ଣନ 5 ସେପ୍ଟେମ୍ବର 1888 ମସିହାରେ ଦକ୍ଷିଣ ଭାରତର ଚିତ୍ତୁରର ତିରୁତନୀ ଗ୍ରାମରେ ଏକ ଗରିବ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଶ୍ରୀ ସର୍ବପଲ୍ଲୀ ବୀରସ୍ୱାମୀ ଓ ମାତାଙ୍କ ନାମ ଶ୍ରୀମତୀ ସୀତାମ୍ମା ଥିଲା। ରାଧାକୃଷ୍ଣନଙ୍କ ପୂର୍ବପୁରୁଷମାନଙ୍କର ଗ୍ରାମର ନାମ ସର୍ବପଲ୍ଲୀ ଥିଲା। ତେଣୁ ପରିବାରର ସମସ୍ତ ସଦସ୍ୟ ନିଜ ନାମ ପୂର୍ବରୁ ସର୍ବପଲ୍ଲୀ ଲଗାଉଥିଲେ। ରାଧାକ୍ରିଷ୍ଣନ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କ ମାତା ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ତେଣୁ ଏହାର ପ୍ରଭାବରେ ସେ ପ୍ରଥମେ ବୈଦିକ ଶିକ୍ଷା ଲାଭ କଲେ ଓ ପରେ ହର୍ମନ୍ସବର୍ଗ ଇଭାଞ୍ଜେଲିକାଲ ଲୁଥର ମିଶନ ସ୍କୁଲ ନାମକ ଏକ ମିଶନାରିଜ ବିଦ୍ୟାଳୟରେ ଶିକ୍ଷା ଲାଭ କଲେ। ସେଠାରେ ତାଙ୍କର ସାକ୍ଷାତକାର ଇସାଇ ସଂସ୍କୃତି ସହ ହେଲା। ସେ ମାତ୍ର 8 ବର୍ଷ ବୟସରେ ହିଁ ସମ୍ପୂର୍ଣ୍ଣ ବାଇବଲ କଣ୍ଠସ୍ଥ କରିଦେଇଥିଲେ। ମିଶନାରୀ ସ୍କୁଲରେ 4 ବର୍ଷ ଶିକ୍ଷା ଲାଭ କଲା ପରେ 1900 ମସିହାରେ ସେ ନିଜ କକାଙ୍କ ସହ ବେଲୁର ଚାଲିଗଲେ। ସେଠାରେ ଏଲିଜାବେଥ ରୋଡମନ ବୁରହି କଲେଜରେ ପ୍ରବେଶ କଲେ। ଏଠାରେ ହିଁ ତାଙ୍କ ମନରେ ସମାଜର ଉତ୍ଥାନ ଓ ବିକାଶର ଭାବନା ଜାଗ୍ରତ ହେଲା ଓ ସେ 1904ରେ ଇଣ୍ଟରମିଡିଏଟ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପାସ୍ କଲେ। ସ୍ନାତକ ଡିଗ୍ରୀ ପ୍ରାପ୍ତ କରିବା ପାଇଁ ସେ ମାଡ୍ରାସ ଖ୍ରୀଷ୍ଟିଆନ କଲେଜରେ ପ୍ରବେଶ ନେଲେ। ସେ ଦର୍ଶନ ଶାସ୍ତ୍ର ବିଷୟରେ ସ୍ନାତକ କଲେ। ଦର୍ଶନ ଶାସ୍ତ୍ର ଅଧ୍ୟୟନ କରୁଥିବା ସମୟରେ ରାଧାକୃଷ୍ଣନ ରୁଚି ଆଧ୍ୟାତ୍ମ ଆଡ଼କୁ ବଢିବାରେ ଲାଗିଲା। ସେ ଅଧିକାଂଶ ସମୟ ଆଖି ବନ୍ଦ କରି ଚିନ୍ତନରେ ବୁଡ଼ି ରହୁଥିଲେ। ଏହି ପ୍ରକାର ତାଙ୍କର ଅଧିକ ସମୟ ଧ୍ୟାନ ଓ ବିଦ୍ୟାର୍ଜନରେ ହିଁ ବ୍ୟତୀତ ହେଉଥିଲା। ଏହି ଏକାଗ୍ରତା ହିଁ ତାଙ୍କୁ ମହାନ ଦାର୍ଶନିକ ହେବାରେ ଅଗ୍ରସର କରୁଥିଲା। 1906ରେ ରାଧାକ୍ରିଷ୍ଣନ ସ୍ନାତକ ପରୀକ୍ଷା ପ୍ରଥମ ଶ୍ରେଣୀରେ ପାସ୍ କରି ନିଜକୁ କଲେଜର ସର୍ବଶ୍ରେଷ୍ଠ ଛାତ୍ର ସିଦ୍ଧ କଲେ। ଥରେ ପ୍ରଫେସର ହଙ୍ଗ ହିନ୍ଦୁ ଧର୍ମ ବିଷୟରେ ନିଜ ବିଚାର ରଖି କହିଥିଲେ, ହିନ୍ଦୁ ଧର୍ମର ବଳହୀନ ହେବାର ପ୍ରମୁଖ କାରଣ ହେଉଛି ବର୍ତ୍ତମାନର କର୍ମକୁ ଛାଡ଼ି ପୂର୍ବଜନ୍ମ ପରଜନ୍ମ ବିଷୟରେ ଚିନ୍ତା କରିବା, ଈଶ୍ୱରଙ୍କ ଶକ୍ତିରେ ଅତୁଟ ବିଶ୍ୱାସ ରଖିବା, ନିଜେ କିଛି ନ କରି ସବୁକିଛି ଭାଗ୍ୟ ଈଶ୍ୱରଙ୍କ ଉପରେ ଛାଡ଼ିଦେବା। ହିନ୍ଦୁ ଦର୍ଶନ ଦୁର୍ବଳତାର ପ୍ରତୀକ। ଏହାକୁ କେବେ ବି ବିଶ୍ୱର ସର୍ବଶ୍ରେଷ୍ଠ ଦର୍ଶନ କୁହାଯାଇ ପାରିବ ନାହିଁ। ପ୍ରଫେସର ହଙ୍ଗଙ୍କ ଏହି ଶବ୍ଦ ଗୁଡ଼ିକ ରାଧାକୃଷ୍ଣନଙ୍କୁ ବିଚଳିତ କରିଦେଲା। ସେ ହଙ୍ଗଙ୍କୁ ଉତ୍ତର ଦେବାକୁ ଚାହୁଁଥିଲେ। ତେଣୁ ସେ ପ୍ରସିଦ୍ଧ ଲେଖକ ବିଲବର ନିଡ୍ଙ୍କ ଷ୍ଟଡି ଅଫ the Bhagavad Gita, ବାର୍ନେଟଙ୍କ ହିନ୍ଦୁଇଜମ ତଥା ଭାରତୀୟ ଲେଖକ ସ୍ୱାମୀ ଅଭେଦାନନ୍ଦଙ୍କ ଦ୍ୱାରା ଲିଖିତ ପୁସ୍ତକ ଦି ରିଲିଜିଅନ ଅଫ the ବେଦାନ୍ତର ଅଧ୍ୟୟନ କଲେ। ପରେ ସେ Veda Ethics of the Vedanta and Its Metaphysics Propositions ନାମକ ରିସର୍ଚ୍ଚ ପେପର ପ୍ରସ୍ତୁତ କରି ମାଡ୍ରାସ ବିଶ୍ୱବିଦ୍ୟାଳୟର ସଞ୍ଚାଳକଙ୍କ ସମ୍ମୁଖରେ ରଖିଲେ। ଏହି ରିସର୍ଚ୍ଚ ପେପର ଦ୍ୱାରା ସେ ପ୍ରମାଣିତ କରିଥିଲେ ଯେ ହିନ୍ଦୁ ଦର୍ଶନ ସର୍ବଶ୍ରେଷ୍ଠ ଅଟେ। ରାଧାକୃଷ୍ଣଙ୍କ ବିବାହ 1903 ମସିହାରେ ଶିବକାମୁ ଦେବୀଙ୍କ ସହ ହୋଇଥିଲା। ବିବାହ ସମୟରେ ରାଧାକୃଷ୍ଣଙ୍କ ବୟସ ମାତ୍ର 16 ବର୍ଷ ଓ ତାଙ୍କ ପତ୍ନୀଙ୍କୁ 10 ବର୍ଷ ବୟସ ହୋଇଥିଲା। 1908 ମସିହାରେ ତାଙ୍କର ପ୍ରଥମ ପୁତ୍ର ଜନ୍ମ ହେଲା। ପରେ ଛଅଟି ସନ୍ତାନ ହେଲେ, ଯେଉଁଥିରେ ଦୁଇଟି ପୁଅ ଓ ଚାରୋଟି ଝିଅ ଜନ୍ମ ହୋଇଥିଲେ। ରାଧାକୃଷ୍ଣନ ମେଧାବୀ ଛାତ୍ର ହେଲା ପରେ ମଧ୍ୟ ବହୁତ ସମୟ ପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ଚାକିରି ନଥିଲା। ସେପଟେ ପରିବାର, ଭାଇ ଭଉଣୀ ଓ ବାପା ମାଙ୍କ ଦାୟିତ୍ୱ ମଧ୍ୟ ତାଙ୍କର କାନ୍ଧ ଉପରେ ଥିଲା। ପରିବାର ଚଳାଇବା ପାଇଁ ସେ ସାହୁକାର ମାନଙ୍କ ଠାରୁ ଋଣ ଆଣିଲେ, କିନ୍ତୁ ଠିକ ସମୟରେ ଋଣ ସୁଝି ପାରିଲେ ନାହିଁ। ତେଣୁ ସାହୁକାରମାନେ ତାଙ୍କ ଉପରେ ମୋକଦ୍ଦମା କରିଦେଲେ। ଏହା ତାଙ୍କ ପାଇଁ ବହୁତ ଅପମାନଜନକ ଥିଲା। ତାଙ୍କ ଅବସ୍ଥା ଏତେ ଖରାପ ହୋଇଯାଇଥିଲା ଯେ ଭୋଜନ କରିବା ପାଇଁ ଖଲିପତ୍ର କିଣିବାକୁ ବି ଟଙ୍କା ନଥିଲା। ତେଣୁ ସେ ପିନ୍ଧିଥିବା ବସ୍ତ୍ରକୁ ଏକ ସଫା ଜାଗାରେ ପାରିଦେଇ ଖାଦ୍ୟ ରଖି ଖାଉଥିଲେ। ପରେ ବସ୍ତ୍ରକୁ ସଫା କରି ପୁନଃ ବ୍ୟବହାର କରୁଥିଲେ। ଏଭଳି ପରିସ୍ଥିତିରେ ସେ ନିଜ ସମସ୍ତ ଦାର୍ଶନିକ ବିଚାରକୁ ସଂଗ୍ରହ କରି ଏକ ପୁସ୍ତକର ରୂପ ଦେଲେ। ସେ ଏହି ପୁସ୍ତକର ନାମ ରଖିଲେ ଇସେନ୍ସିଆଲ ଅଫ ସାଇକୋଲୋଜି। ବହୁତ ଚେଷ୍ଟା ପରେ ଏହି ପୁସ୍ତକ ଲଣ୍ଡନର ଅକ୍ସଫୋର୍ଡ ସହରର ପ୍ରେସ୍ କ୍ଲେରେଣ୍ଡନରେ ପ୍ରକାଶିତ ହେଲା ଓ ପରେ ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରେସ୍ ଦ୍ୱାରା ମଧ୍ୟ ପୁଣି ଥରେ ପ୍ରକାଶିତ ହେଲା। ଏହି ପ୍ରକାଶନ ଦ୍ୱାରା ତାଙ୍କୁ 500 ଟଙ୍କା ପ୍ରାପ୍ତ ହେଲା, ଯାହାଦ୍ୱାରା ତାଙ୍କର ସମସ୍ତ ସମସ୍ୟାର ସମାଧାନ ହେଲା। ରାଧାକୃଷ୍ଣନଙ୍କୁ ଶିକ୍ଷକ ରୂପେ।
ପ୍ରଥମ ଚାକିରି ମାଲାୟାଲମ ଅଧ୍ୟାପକର ମିଳିଲା। ପରେ 1914 ମସିହାରେ ତାଙ୍କୁ ଦର୍ଶନ ଶାସ୍ତ୍ରର ସହାୟକ ପ୍ରାଧ୍ୟାପକ ରୂପେ ନିଯୁକ୍ତି କରାଗଲା। ଏହି ପଦରେ ରହିବା ସମୟରେ ସେ ନିଜ ଶିକ୍ଷକ ରୂପୀ ପ୍ରତିଭାର ପରିଚୟ ଦେଇଥିଲେ। ଯେତେବେଳେ ସେ କୌଣସି ବିଷୟରେ କହୁଥିଲେ, ତାଙ୍କ ବ୍ୟାଖ୍ୟାନ ଏତେ ସରଳ, ସଠିକ ଓ ଗହନ ଅଧ୍ୟୟନ ଯୁକ୍ତ ହେଉଥିଲା ଯେ ତାଙ୍କୁ ଶୁଣିବା ପାଇଁ ମାଡ୍ରାସର ସମସ୍ତ ଛାତ୍ରଛାତ୍ରୀ ଉତ୍ସୁକ ରହୁଥିଲେ। ଏହି ସମୟରେ ସେ ହିନ୍ଦୁ ଧର୍ମ ସହିତ ଇସାଇ ଧର୍ମର ଅନେକ ଗ୍ରନ୍ଥ, ଯେମିତି ବାଇବଲ, ୟୁରୋପ ଦର୍ଶନ ଇତ୍ୟାଦି ଅଧ୍ୟୟନ କଲେ। ଏହାଛଡ଼ା ସେ ସମୟର ମହାନ ବିଚାରକ ଅରସ୍ତୁ, ପ୍ଲେଟୋ, କାଣ୍ଟ, ଡାର୍ୱିନ, ଥମସ ହକ୍ସଲେ, ବ୍ରାଉଡି, କାର୍ଲାଇଲ ମିଲ୍, ଲଙ୍ଗଫେଲୋ ଆଦିମାନଙ୍କ ପୁସ୍ତକ ଅଧ୍ୟୟନ କଲେ। ଏମାନଙ୍କୁ ପଢିବା ପରେ ତାଙ୍କର ଜ୍ଞାନର ପିପାସା ଆହୁରି ବଢିବାରେ ଲାଗିଲା। 1916 ମସିହାରେ ସେ ପଦୋନ୍ନତି ହୋଇ ମାଡ୍ରାସର ପ୍ରେସିଡେନ୍ସି କଲେଜର ପ୍ରଫେସର ରୂପେ ନିଯୁକ୍ତି ହେଲେ ଓ ପରେ କଲିକତା ବିଶ୍ୱବିଦ୍ୟାଳୟକୁ ପ୍ରସ୍ଥାନ କଲେ। 1926 ମସିହାରେ ଲଣ୍ଡନରେ ବିଶ୍ୱବିଦ୍ୟାଳୟମାନଙ୍କର ଏକ ଅନ୍ତରାଷ୍ଟ୍ରୀୟ ସଭାର ଆୟୋଜନ କରାଗଲା। ଭାରତର କଲିକତା ବିଶ୍ୱବିଦ୍ୟାଳୟର ପ୍ରତିନିଧି ରୂପରେ ରାଧାକ୍ରିଷ୍ଣନ ଏହି ସଭାରେ ଯୋଗ ଦେଲେ। ଲଣ୍ଡନରେ ତାଙ୍କର ପ୍ରଥମ ଭାଷଣ ମ୍ୟାଞ୍ଚେଷ୍ଟର କଲେଜରେ ଥିଲା। ଏଠାରେ ତାଙ୍କର ବକ୍ତବ୍ୟ ହିନ୍ଦୁମାନଙ୍କ ଜୀବନ ପଦ୍ଧତି ଉପରେ ଆଧାରିତ ଥିଲା। ହିନ୍ଦୁମାନଙ୍କ ଜୀବନଶୈଳୀକୁ ବର୍ଣ୍ଣନା କରି ସେ କହିଲେ ଯେ ହିନ୍ଦୁ ଧର୍ମ ଜୀବନକୁ ଚାରୋଟି ଆଶ୍ରମରେ ବିଭାଜିତ କରେ। ଏହା ହିଁ ତାଙ୍କର ଜୀବନ ଚକ୍ରର ଆଧାର ଅଟେ। ଚାରୋଟି ଆଶ୍ରମ ହେଲା ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବନପ୍ରସ୍ଥ, ସନ୍ନ୍ୟାସୀ। ମନୁଷ୍ୟ ପ୍ରଥମ 25 ବର୍ଷ ବ୍ରହ୍ମଚର୍ଯ୍ୟ ଧର୍ମ ପାଳନ କରିବେ, କେବଳ ଶିକ୍ଷା ଦୀକ୍ଷା ଗ୍ରହଣ କରିବେ। 26ରୁ 50 ବର୍ଷ ଗୃହସ୍ଥ ଆଶ୍ରମ, ବିବାହ କରି ପାରିବାରିକ ଜୀବନ ବଞ୍ଚିବେ। 51ରୁ 75 ବର୍ଷ ପର୍ଯ୍ୟନ୍ତ ବନପ୍ରସ୍ଥ ଆଶ୍ରମ। 76 ବର୍ଷ ବୟସରୁ ସନ୍ନ୍ୟାସ ଆଶ୍ରମ ଆରମ୍ଭ ହୋଇଥାଏ। ଏଥିରେ ବ୍ୟକ୍ତି ମୋହ ମାୟାର ସମସ୍ତ ବନ୍ଧନ ତ୍ୟାଗ କରେ। ପରେ ତାଙ୍କ ଭାଷଣ ଗୁଡ଼ିକୁ ସଂକଳିତ କରି ଏକ ପୁସ୍ତକର ରୂପ ଦିଆଗଲା। ପୁସ୍ତକର ନାମ ଥିଲା ହିନ୍ଦୁ ଭ୍ୟୁ ଅଫ ଲାଇଫ। ଏହା ସେ ସମୟରେ ସର୍ବାଧିକ ପ୍ରସିଦ୍ଧ ପୁସ୍ତକ ଥିଲା। ସେହି ସମୟରେ ଆମେରିକାର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଦର୍ଶନ ଶାସ୍ତ୍ର ସମ୍ବନ୍ଧିତ ଅନ୍ତରାଷ୍ଟ୍ରୀୟ ଶିଖର ସମ୍ମେଳନ ଆୟୋଜନ କରାଗଲା। ଏହି ଅବସରରେ ରାଧାକୃଷ୍ଣନଙ୍କୁ ଆମନ୍ତ୍ରିତ କରାଯାଇଥିଲା। ଲଣ୍ଡନରେ 2 ମାସ ବିତାଇବା ପରେ ସେ ଆମେରିକା ଯାଇ ସେ ନିଜ ବକ୍ତବ୍ୟ ଦ୍ୱାରା ସମସ୍ତଙ୍କୁ ଅଭିଭୂତ କରିଥିଲେ। ରାଧାକୃଷ୍ଣନ ଅଧ୍ୟାପନ ସହିତ ଦେଶର ରାଜନୈତିକ ବ୍ୟବସ୍ଥା ଏବଂ ଭାରତୀୟ ସ୍ୱତନ୍ତ୍ରତା ପାଇଁ ହେଉଥିବା ଗତିବିଧି ଉପରେ ମଧ୍ୟ ଧ୍ୟାନ ରଖିଥିଲେ। ଗାନ୍ଧିଜୀ, ମଦନ ମୋହନ ମାଲବୀୟ, ଗୋପାଳକୃଷ୍ଣ ଗୋଖଲେ, ସୁଭାଷ ଚନ୍ଦ୍ର ବୋଷ, ରାସବିହାରୀ ଆଦି ତତ୍କାଳୀନ ସ୍ୱତନ୍ତ୍ରତା ସଂଗ୍ରାମୀମାନଙ୍କ ଦ୍ୱାରା ସେ ପ୍ରଭାବିତ ଥିଲେ। ରାଧାକୃଷ୍ଣନ ନିଜ ଲେଖନୀକୁ ଆଧାର କରି ଲୋକଙ୍କୁ ଜାଗ୍ରତ କଲେ ଓ ଯୁବକମାନଙ୍କୁ ଆନ୍ଦୋଳନରେ ଭାଗ ନେବା ପାଇଁ ପ୍ରେରିତ କଲେ। 1925 ମସିହାରେ ସେ ଇଣ୍ଡିଆନ ଫିଲୋସଫିକାଲ କଂଗ୍ରେସ ନାମକ ଏକ ଦାର୍ଶନିକ ସଂସ୍ଥା ଗଠନ କଲେ। ସଂସ୍ଥାର ଉଦ୍ଦେଶ୍ୟ ଥିଲା ଭାରତର ବିଦ୍ୱାନମାନଙ୍କୁ ଏକ ମଞ୍ଚରେ ଏକତ୍ରିତ କରିବା। ଦେଶ ସ୍ୱାଧୀନ ହେବା ପରେ ରାଧାକୃଷ୍ଣନଙ୍କୁ ଉଚ୍ଚ ଶିକ୍ଷା ବିଭାଗର ଅଧ୍ୟକ୍ଷ ରୂପେ ନିଯୁକ୍ତି କରାଗଲା ଓ ସେ ପରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଗଠନ କଲେ। 1949 ମସିହାରେ ନେହେରୁ ଡକ୍ଟର ରାଧାକୃଷ୍ଣନଙ୍କୁ ଭାରତର ପ୍ରଥମ ରାଜଦୂତ ନିଯୁକ୍ତି କରି ସୋଭିଏତ ସଂଘର ରାଜଧାନୀ ମସ୍କୋ ପଠାଇଥିଲେ। ସେ ସମୟରେ ରୁଷର ବିଶ୍ୱ ପ୍ରସିଦ୍ଧ ତାନାଶାହ ମାର୍ଶଲ ଷ୍ଟାଲିନର ଜବରଦସ୍ତ ପ୍ରଭାବ ଥିଲା। ଷ୍ଟାଲିନ ଆମେରିକା ସହ ଯୁଦ୍ଧ କରିବା ପାଇଁ ତତ୍ପର ଥିଲା। ମସ୍କୋରେ ଡକ୍ଟର ରାଧାକୃଷ୍ଣନ ଷ୍ଟାଲିନଙ୍କ ସହ ଭେଟି ତାଙ୍କୁ ଯୁଦ୍ଧ ନ କରିବା ପାଇଁ ପରାମର୍ଶ ଦେଲେ ଓ ତାଙ୍କୁ ସମ୍ରାଟ ଅଶୋକଙ୍କ ଉଦାହରଣ ଦେଇ କହିଲେ ଯେ କେମିତି ଭାରତର ସମ୍ରାଟ ଅଶୋକ ଅନେକ ଯୁଦ୍ଧ ଜିତିଲେ, କିନ୍ତୁ କଳିଙ୍ଗର ରକ୍ତରଞ୍ଜିତ ଯୁଦ୍ଧ ତାଙ୍କ ହୃଦୟ ପରିବର୍ତ୍ତନ କରିଦେଲା ତଥା ସେ ଯୁଦ୍ଧ ନ କରିବା ପାଇଁ ପ୍ରତିଜ୍ଞା ନେଇଥିଲେ। ରାଧାକୃଷ୍ଣନ 1952 ମସିହା ପର୍ଯ୍ୟନ୍ତ ରୁଷରେ ରାଜଦୂତ ରୂପେ କାର୍ଯ୍ୟ କଲେ। 1952 ମସିହାରେ ସମ୍ବିଧାନ ନିର୍ମିତ ହେଲା। ଭାରତରେ ପ୍ରଥମ ସାଧାରଣ ନିର୍ବାଚନ ହେଲା। ନିର୍ବାଚନ ପରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି ହେଲେ ଓ ଡକ୍ଟର ରାଧାକୃଷ୍ଣନଙ୍କୁ ସର୍ବସମ୍ମତିରେ ପ୍ରଥମ ଉପରାଷ୍ଟ୍ରପତି ରୂପେ ନିଯୁକ୍ତି କରାଗଲା। ଉପରାଷ୍ଟ୍ରପତି ଭାବେ ସେ ଅନେକ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିଲେ। ଶିକ୍ଷାର ସ୍ତରକୁ ସୁଧାରିବା ପାଇଁ ସେ ଅନେକ କଲେଜ ସ୍ଥାପନା କରିଥିଲେ। ବିଦେଶରେ ଭାରତର ନେତୃତ୍ୱ ଓ ଦେଶରେ ତାଙ୍କର ଶିକ୍ଷା କ୍ଷେତ୍ରରେ ଅବଦାନ ଯୋଗୁଁ 1954 ମସିହାରେ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ଦ୍ୱାରା ସମ୍ମାନିତ ସେ ହୋଇଥିଲେ। 1962 ମସିହାରେ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହେଲା। ଏହି ନିର୍ବାଚନରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ବିଜୟ ଲାଭ କଲେ। ରାଷ୍ଟ୍ରପତି ପଦ ସସମ୍ମାନେ ପ୍ରାପ୍ତ କଲେ। ଏପରି ଏକ ନିର୍ଦ୍ଧନ ପରିବାରରେ ଜନ୍ମ ହୋଇ ରାଧାକ୍ରିଷ୍ଣନ କଠିନ ପରିଶ୍ରମ ଦ୍ୱାରା ଦେଶର ସର୍ବୋଚ୍ଚ ପଦ ପ୍ରାପ୍ତ କଲେ। ରାଷ୍ଟ୍ରପତି ଭାବରେ ରାଧାକୃଷ୍ଣନଙ୍କ ପ୍ରଥମ ଜନ୍ମଦିନ ଥିଲା। ନେହେରୁଜୀ ଏହି ଦିବସଟିକୁ ଧୁମଧାମରେ ପାଳନ କରିବାକୁ ଚାହୁଁଥିଲେ। ଏହି ଅବସରରେ ସେ ଦେଶ ବିଦେଶରୁ ବିଦ୍ୱାନମାନଙ୍କୁ ଆମନ୍ତ୍ରିତ କରିବା ପାଇଁ ନିଶ୍ଚିତ କରିଥିଲେ। କିନ୍ତୁ ରାଧାକ୍ରିଷ୍ଣନ ବହୁତ ସରଳ ଓ ସାଦା ଜୀବନ ବଞ୍ଚୁଥିଲେ। ସେ ଜାକଜମକ ଓ ଆଡମ୍ବରକୁ ପସନ୍ଦ କରୁନଥିଲେ। ତେଣୁ ସେ ନେହେରୁଙ୍କୁ ଡାକିଲେ ଓ ଆୟୋଜନ ସ୍ଥାନରେ ନିଜ ଜନ୍ମଦିନକୁ ଶିକ୍ଷକ ଦିବସ ରୂପେ ପାଳନ କରିବା ପାଇଁ ପ୍ରସ୍ତାବ ରଖିଲେ। ସେ ସାରା ଜୀବନ ଏକ ଶିକ୍ଷକ ରୂପେ ରହିଥିଲେ ତଥା ତାଙ୍କର ହୃଦୟରେ ଶିକ୍ଷକମାନଙ୍କ ପାଇଁ ଅଗାଧ ସମ୍ମାନ ଥିଲା। ତେଣୁ ଏହି ଅବସରରେ ଶିକ୍ଷା କ୍ଷେତ୍ରରେ ଉତ୍କୃଷ୍ଟ କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କୁ ସମ୍ମାନିତ କରିବା ପାଇଁ ଇଚ୍ଛା ପ୍ରକଟ କଲେ। ନେହେରୁଙ୍କୁ ତାଙ୍କ ପ୍ରସ୍ତାବ ଭଲ ଲାଗିଲା। ସେ ସେହି ପ୍ରସ୍ତାବଟିକୁ ସଦନରେ ରଖିଲେ, ଯାହା ସର୍ବସମ୍ମତିରେ ପାରିତ ହେଲା ଓ ସେହିଦିନଠାରୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଇ ଆସୁଅଛି। 1967 ମସିହାରେ ରାଷ୍ଟ୍ରପତି ପଦରୁ ଅବକାଶ ପ୍ରାପ୍ତ କଲା ପରେ ପରିବାର ସହ ସେ ଚେନ୍ନାଇ ଚାଲିଗଲେ। ଡକ୍ଟର ରାଧାକୃଷ୍ଣନଙ୍କୁ ପିଲାବେଳୁ ପୁସ୍ତକ ପଢିବା ପସନ୍ଦ ଥିଲା। ଅତଏବ ସେ ଖାଲି ସମୟରେ ପୁଣି ପୁସ୍ତକକୁ ନିଜର ସାଥୀ କରିନେଲେ ଓ ଲେଖନୀ କାର୍ଯ୍ୟ ଆରମ୍ଭ କଲେ। ଖାଲି ସମୟରେ ସେ ଦେଶର ପ୍ରଗତି ବିଷୟରେ ଭାବୁଥିଲେ। ଯୁବପିଢ଼ି କେଉଁ ଦିଗରେ ଗତି କରୁଛି, ସେ ବିଷୟରେ ଚିନ୍ତନ କରୁଥିଲେ। ଭାରତର ସଂସ୍କୃତିର ପତନ ତାଙ୍କୁ ଭିତରୁ ଦୁଃଖୀ କରିଦେଲା। ଏହାର ଫଳସ୍ୱରୂପ ଦିନେ ହଠାତ୍ ମସ୍ତିଷ୍କରେ ଆଘାତ ଯୋଗୁଁ ତାଙ୍କର ଆବାଜ ଚାଲିଗଲା। ସେ କିଛି କହିପାରୁନଥିଲେ। ଏହି ସମୟରେ ଘରେ ଖସି ପଡ଼ିଯାଇ ତାଙ୍କର ହାଡ଼ ଭାଙ୍ଗିଗଲା ଓ ସେ ଶେଯ ଧରିନେଲେ। 17 ଏପ୍ରିଲ 1975ରେ ଏହି ମହାନ ଆତ୍ମା ଦୁନିଆ ଛାଡ଼ି ଚାଲିଗଲେ। ଦୁନିଆ ଡକ୍ଟର ରାଧାକୃଷ୍ଣନଙ୍କ ରୂପରେ ଏକ ମହାନ ଶିକ୍ଷକ, ଦାର୍ଶନିକ, ବିଚାରକୁ ହରାଇଦେଲା, ଯିଏ ସମାଜକୁ ଆଧ୍ୟାତ୍ମିକ ଦର୍ଶନର ନୂଆ ରାସ୍ତା ଦେଖାଇଥିଲେ। ଡକ୍ଟର ରାଧାକ୍ରିଷ୍ଣନ ନିଜ ଜୀବନକାଳ ମଧ୍ୟରେ ଅନେକ ପୁସ୍ତକ ଲେଖିଥିଲେ। ସେଥିମଧ୍ୟରୁ କିଛି ପ୍ରସିଦ୍ଧ ପୁସ୍ତକ ଗୁଡ଼ିକ ହେଲା ଇଣ୍ଡିଆନ ଫିଲୋସଫି। 1923ରେ ଏହି ପୁସ୍ତକ ପ୍ରକାଶିତ ହୋଇଥିଲା। ଏହି ପୁସ୍ତକରେ ସେ ଭାରତର ଦର୍ଶନ ଓ ଆଧ୍ୟାତ୍ମ ବିଷୟରେ ଉଲ୍ଲେଖ କରିଛନ୍ତି। The Ethics of Vedanta and Its Metaphysical Propositions, 1908 ମସିହାରେ ଏହି ପୁସ୍ତକ ପ୍ରକାଶିତ ହୋଇଥିଲା। ଏହି ପୁସ୍ତକରେ ସେ ଭାରତୀୟ ଦର୍ଶନର ଶ୍ରେଷ୍ଠତା ସିଦ୍ଧ କରିଥିଲେ। The Philosophy of Rabindranath Tagore, ଏହା 1918ରେ ପ୍ରକାଶିତ ହୋଇଥିଲା। ରବୀନ୍ଦ୍ରନାଥ ଟେଗୋରଙ୍କ ସାହିତ୍ୟକୁ ଗହନ ଅଧ୍ୟୟନ କରି ସେ ଏହି ପୁସ୍ତକ ରଚନା କରିଥିଲେ। ଦି ରିଲିଜିଅନ we need, ଏହି ପୁସ୍ତକ 1928ରେ ପ୍ରକାଶିତ ହୋଇଥିଲା। ଏହି ପୁସ୍ତକରେ ସେ ଧର୍ମର ଆବଶ୍ୟକତାର ମହତ୍ଵ ସ୍ପଷ୍ଟ କରିଥିଲେ। ଗୌତମ ଦି ବୁଦ୍ଧ, ଏହା 1938ରେ ପ୍ରକାଶିତ ହୋଇଥିଲା। Is the piece, ଏହା 1945 ମସିହାରେ ପ୍ରକାଶିତ ହୋଇଥିଲା। ଏହି ବର୍ଷ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତ ହୋଇଥିଲା। ଏହି ପୁସ୍ତକରେ ଯୁଦ୍ଧର କାରଣ ଓ ତାର ପରବର୍ତ୍ତୀ ବିନାଶ ବିଷୟରେ ସେ ଉଲ୍ଲେଖ କରିଛନ୍ତି। East and West in Religion, ଏହା 1933ରେ ପ୍ରକାଶିତ ହୋଇଥିଲା। ଏହି ପୁସ୍ତକରେ ସେ ପୂର୍ବୀ ଏବଂ ପଶ୍ଚିମୀ ଦେଶଗୁଡ଼ିକରେ ପ୍ରଚଳିତ ଧର୍ମର ବିଶେଷତା ତଥା ବିଭିନ୍ନତା ବିଷୟରେ ଉଲ୍ଲେଖ କରିଛନ୍ତି। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ନିଜ ଜୀବନକାଳ ମଧ୍ୟରେ ଅନେକ ପ୍ରତିଷ୍ଠିତ ଓ ମହତ୍ୱପୂର୍ଣ୍ଣ ପଦ ପ୍ରାପ୍ତ ହୋଇଛି। ରୁଷରେ ସେ ପ୍ରଥମ ଭାରତୀୟ ରାଜଦୂତ ରୂପେ 1949ରୁ 1952 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ପ୍ରଥମ ଭାରତୀୟ ଉପରାଷ୍ଟ୍ରପତି ଭାବେ ସେ 1952ରୁ 1962 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବେ ସେ 1962ରୁ 1966 ମସିହା ପର୍ଯ୍ୟନ୍ତ କାର୍ଯ୍ୟ ନିର୍ବାହ କରିଥିଲେ। 1963 ମସିହାରେ ତାଙ୍କ ବିଦ୍ୱତା ପାଇଁ ତେହେରାନ ୟୁନିଭର୍ସିଟି ତାଙ୍କୁ ଡକ୍ଟରେଟର ଉପାଧି ସମ୍ମାନିତ କରିଥିଲା। ସାହିତ୍ୟ କ୍ଷେତ୍ରରେ ଅମୂଲ୍ୟ ଯୋଗଦାନ ଯୋଗୁଁ 1963ରେ ନେପାଳର ତ୍ରିଭୁବନ ୟୁନିଭର୍ସିଟି ତାଙ୍କୁ ଡକ୍ଟରେଟ ଅଫ ଲିଟରେଚରର ଉପାଧି ପ୍ରଦାନ କରିଥିଲା। ଏହା ସହ ଦେଶର ଅନେକ ବୃହତ ବିଶ୍ୱବିଦ୍ୟାଳୟରେ ସେ କୁଳପତି ଓ ଉପକୁଳପତି ରୂପେ କାର୍ଯ୍ୟନିର୍ବାହ କରିଥିଲେ। 1952 ମସିହାରେ ସର୍ବସମ୍ମତିରେ ୟୁନେସ୍କୋର ଅଧ୍ୟକ୍ଷ ପଦ ପ୍ରାପ୍ତ କଲେ। ଏହି ସମ୍ମାନ ପ୍ରାପ୍ତ କରିଥିବା ସେ ପ୍ରଥମ ଭାରତୀୟ ଅଟନ୍ତି। 1954 ମସିହାରେ ତାଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ଦ୍ୱାରା ସମ୍ମାନିତ କରାଯାଇଥିଲା। 1962ରେ ଡକ୍ଟର ରାଧାକୃଷ୍ଣନଙ୍କୁ ଫିଲୋସଫି ଅଫ the British ଏକାଡେମୀର ଉପାଧିରେ ସମ୍ମାନିତ କରାଯାଇଥିଲା। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ନିଜ ଶିକ୍ଷା, ସଂସ୍କୃତି ଓ ଦର୍ଶନ ଦ୍ୱାରା ଏକ ମହାନ ଜୀବନ ଜିଇଁ ସମାଜରେ ଆଦର୍ଶ ପ୍ରତିଷ୍ଠା କରିପାରିଥିଲେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ମହାପୁରୁଷ ମାନଙ୍କର ଜୀବନ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।